କେନ୍ଦୁଝର ଜିଲ୍ଲା ବଡବିଲରେ ଯୁବକଙ୍କୁ ଗୁଳି କରି ହତ୍ୟା। ବଡବିଲର ୱାର୍ଡ ନମ୍ବର 6 ମିନି ଟାୱାର ନିକଟରେ ଏହି ଗୁଳିମାଡ଼ ହୋଇଛି। ତେବେ ବାଇକ୍ରେ ଘରକୁ ଫେରିଲା ବେଳେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ କାହିଁକି ଗୁଳିକାଣ୍ଡ ହୋଇଛି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ଚମ୍ପୁଆ ପ୍ରତିନିଧି ଦୀପକ ଶତପଥୀ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍। ଦୀପକ, କେମିତି କଣ ଏ ଅଘଟଣ ଘଟିଲା, କାରଣ କଣ କିଛି ଜଣାପଡୁଛି କି?
ଦେଖନ୍ତୁ, ଆଜି ଦିନ 9ଟା ବେଳେ ଯିଏ ଆମର ମୃତକ ରହିଛନ୍ତି, ସେ ତାଙ୍କର ଘର ଯୋଉଟା କି ଆମର ମନି ଟାୱାର ବଡବିଲ ବସ୍ତିରେ ଅଛି, ସେଠିକୁ ଯାଉଥିଲେ। ତ ତାଙ୍କୁ ନିକଟରୁ ଦୁର୍ବୃତ୍ତ ଗୁଳି ମାରିଥିବା ର ସ୍ପଷ୍ଟ ହେଲା ଯେତେବେଳେ ପୁଲିସ ସେ ନିକଟରୁ ଗୋଟେ ଖୋକା ପାଇଥିଲା। କିନ୍ତୁ ପୂର୍ବରୁ ସେ ସେଠି ପଡିଥିବାର ଦେଖି ସ୍ଥାନୀୟ ଲୋକ ଖବର ଦେଇଥିଲେ ଏବଂ ତାଙ୍କୁ ପୁଲିସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲା, ଯୋଉଠିକି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଲେ। ସେବେଳେ ପର୍ଯ୍ୟନ୍ତ ବି ପ୍ରକୃତ ଜଣା ପଡିନଥିଲା। କିନ୍ତୁ ଯେତେବେଳେ ଖୋକା ସେଠୁ ମିଳିଲା, ଯେହେତୁ ବର୍ଷା ଦିନ କାଦୁଅ ହେଇଛି, ଖୋକା ସେଠୁ ମିଳିଲା, ସେଇଠୁ ଜଣା ସ୍ପଷ୍ଟ ହେଇଗଲା ଯେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ତେବେ ପୁଲିସ ଏଇ ଘଟଣାର ଏଇ ଯେହେତୁ ସ୍ପଷ୍ଟ ଦିବାଲୋକରେ ଏଇ ଜିନିଷଟା ଘଟିଛି, ଘଟଣା ଘଟିଛି, ତ ପୁଲିସ ପୁରା ଏକଦମ ସବୁ ଦିଗରୁ ଚେଷ୍ଟା ଚଳାଇଛି। ପ୍ରତ୍ୟକ୍ଷଦର୍ଶୀ କିଏ ଦେଖିଛନ୍ତି କି ନାହିଁ।